ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନର ବଂଶପାଣି ରେଲୱେ କଲୋନୀରେ ଏକ ପରିତ୍ୟକ୍ତ ଅଞ୍ଚଳରୁ ବନ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର କାଠ ଜବତ କରିଛି। ଆଜି ସନ୍ଧ୍ୟା ସମୟରେ ଖବର ପାଇ ଉକ୍ତ ସ୍ଥାନରେ ସଦଳ ବଳେ ଚଢ଼ାଉ କରିଥିଲେ। ମୂଲ୍ୟବାନ ଶାଳ ସହିତ ଅନ୍ୟାନ୍ୟ ଗଚ୍ଛିତ ଥିବା ଲକ୍ଷାଧିକ ତାଙ୍କର କାଠ ଜବତ। ବନ ବିଭାଗ କାଠ ଜବତ କରିବା ସହିତ ଏହାର ତଦନ୍ତ ଆରମ୍ଭ କରିଛି।
ସାର୍, ଆଜି ଯେଉଁ କାଠ ସିଜ୍ କଲେ ତାର ଆନୁମାନିକ ମୂଲ୍ୟ କ'ଣ ହେବ ଆଉ କିଏ ରଖିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ଏଇଟା ତ ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ଗ୍ରାମବାସୀମାନଙ୍କଠୁ ଖବର ପାଇଲୁ ଯେ କିଛି କାଠ ଗଚ୍ଛିତ ଅଛି ଏଠି। ଯେ ପ୍ରାଥମିକ ତଦନ୍ତରୁ ଯାହା ଜାଣିଲୁ, ଶାଳ ଏବଂ ଅଜାତିଆ କିଛି କାଠ ଏଠି ଥିଲା। ଏହାର ବଜାର ମୂଲ୍ୟ ଆନୁମାନିକ ପାଖାପାଖି 50,000 ଉପରେ ହେବ। ତଦନ୍ତ ପରେ ସମ୍ପୂର୍ଣ୍ଣ କଥା କହିହେବ।
କ'ଣ ଭାବୁଛନ୍ତି ଆପଣ? ଏଇଟା ତ ଗୋଟେ ରେଲୱେ କଲୋନୀ, ଯାଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନେ କଲୋନୀଟା, ଆପଣ କ'ଣ ଭାବୁଛନ୍ତି?
କେହି ବ୍ୟକ୍ତି ୟାକୁ ଆଣିକି ରଖିଥାଇ ପାରନ୍ତି କି କ'ଣ, ଆମେ ଟିକେ ତାକୁ ତଦନ୍ତ ପରିସରଭୁକ୍ତ କରିଛୁ ସମସ୍ତଙ୍କୁ। ତଦନ୍ତ ପରେ ଏହାର ସତ୍ୟାସତ୍ୟ ବାହାରିବ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।